ଏଣିକି ପେଟ୍ରୋଲ ନୁହେଁ, ଆଖୁ ରସରେ ଗଡ଼ିବ ଗାଡ଼ି। ଖୁବ୍ ଶୀଘ୍ର ଲାଗୁ ହେବ ସରକାରଙ୍କର ଏହି ବଡ଼ ପ୍ଲାନ୍। ପେଟ୍ରୋଲ ଡିଜେଲକୁ ମାତ୍ ଦେବ ଏହି ଇନ୍ଧନ। ଦେଶରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଦିନକୁ ଦିନ ବଢ଼ୁଥିବା ବେଳେ ଏହା ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏହାରି ଭିତରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ଖୁସି ଖବର ଦେଇଛନ୍ତି। ଏଣିକି ମାତ୍ର 25 ଟଙ୍କା ଇନ୍ଧନରେ ଗଡ଼ିବ କାର୍, ବାଇକ୍। ଅର୍ଥାତ୍ 100 ଟଙ୍କା ପେଟ୍ରୋଲ ବଦଳରେ ମାତ୍ର କମ୍ ଖର୍ଚ୍ଚରେ ସମ୍ପୂର୍ଣ୍ଣ ଇଥାନଲରେ ଚାଲିବ ଯାନ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କର କାର୍ ଓ ବାଇକ୍ ପେଟ୍ରୋଲରେ ନୁହେଁ, ବରଂ ଆଖୁ ରସରେ ଗଡ଼ିବ। କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଆଖୁ ରସରେ ଚାଲୁଥିବା ଯାନଗୁଡ଼ିକ ଭାରତୀୟ ବଜାରରେ ଦୃଶ୍ୟମାନ ହେବ। ସେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆଖୁ ରସରୁ ନିର୍ମିତ ଇଥାନଲ ପେଟ୍ରୋଲରେ ସୀମିତ ମାତ୍ରାରେ ମିଶ୍ରିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଯାନବାହନ 100% ଇଥାନଲରେ ଚାଲିବ। ନୀତିନ ଗଡ଼କରୀ କହିଛନ୍ତି ଯେ ଦୁନିଆର ପ୍ରଥମ ଇନୋଭା କାର୍ ହେଉଛି ଟୟୋଟା, ଯେଉଁଥିରେ ଫ୍ଲେକ୍ସ ଇଞ୍ଜିନ୍ ରହିଛି। ଏହା ପ୍ରଦୂଷଣ ଶୂନ୍ୟ। ଆଖୁ ରସ, ଚାଉଳ ଓ ମକା ଦ୍ୱାରା ନିର୍ମିତ ଇଥାନଲରେ ଚାଲିଥାଏ ଓ ଏହାର ବିଶେଷତ୍ୱ ହେଉଛି ଯଦି ହାରାହାରି ପେଟ୍ରୋଲ ତୁଳନାରେ ଏହାର ହାର ଲିଟର ପିଛା 25 ଟଙ୍କା। ଇଥାନଲ କୃଷକମାନଙ୍କ ଦ୍ୱାରା ସ୍ୱଦେଶୀ ଭାବରେ ଉତ୍ପାଦିତ ହୁଏ। ବର୍ତ୍ତମାନ ଟୟୋଟା, ସୁଜୁକି ଏବଂ ଟାଟା ଫ୍ଲେକ୍ସ ଇଞ୍ଜିନ୍ ଆଣିବାକୁ ଯାଉଛନ୍ତି। ବଜାଜ, ଟିଭିଏସ୍ ଓ ହିରୋ ଫ୍ଲେକ୍ସ ଇଞ୍ଜିନ୍ ସ୍କୁଟର ଓ ମୋଟରସାଇକେଲ ଆଣିଛି। ବର୍ତ୍ତମାନ ଯେପରି ପେଟ୍ରୋଲ ପମ୍ପ ହେବ, ସେଠାରେ କୃଷକମାନଙ୍କ ଦ୍ୱାରା ପ୍ରସ୍ତୁତ ଇଥାନଲ ପମ୍ପ ମଧ୍ୟ ରହିବ। କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଏପରି କରିବା ଦ୍ୱାରା ପ୍ରଦୂଷଣ ସମାପ୍ତ ହେବ, ଅର୍ଥ ସଞ୍ଚୟ ହେବ ଓ କୃଷକମାନେ ଏଥିରେ ଉପକୃତ ହେବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।